ଦିନକୁ ଦିନ ସାଇବର ଠକେଇ ବଢ଼ିବାରେ ଲାଗିଥିବା ବେଳେ କଟକ ବାଲିଯାତ୍ରାରେ ଥିବା କଟକ ଇନ୍ କଟକ ଭିତରେ ସାଇବର ସଚେତନତା କାର୍ୟ୍ୟକ୍ରମ କରାଯାଉଛି। ଏହାଦ୍ୱାରା ବାଲିଯାତ୍ରା ଆସୁଥିବା ଲୋକମାନେ ବିଶେଷ ଭାବରେ ସଚେତନ ହେବେ ବୋଲି କଟକ ଡିସିପି ଜଗମୋହନ ମୀନା କହିଛନ୍ତି।
ମୋବାଇଲ ଠକେଇ ଯେଉଁ ହେଉଛି, ଆଜିକାଲି ସମସ୍ତ ମାନେ ପାଖରେ ମୋବାଇଲ ଅଛି। ତାପରେ ସାଇବର ଠକ ମାନେ ବହୁତ ପ୍ରକାରରେ ବାହାନା କରିକି କଲ୍ କରନ୍ତି, ବହୁତ ପ୍ରକାରରେ ବାହାନା କରିକି ଲୋକମାନେ କନଫିଡେନ୍ସିଆଲ ଡାଟା ଯେମିତି bank account number, OTP, different link ଜରିଆରେ ମୋବାଇଲକୁ ହ୍ୟାକ୍ କରିବାଟା, ସେଇଟା ସବୁ କରନ୍ତି। ଏଇଟା ମୋତେ ଭଲ ଲାଗିଲା କି ଇଏ ଗୀତରେ ସବୁ ଜିନିଷ ଏସବୁ ଥିଲା କି ଯେଉଁ ସାଇବର କ୍ରାଇମ୍ ହୁଏ କି ମୋବାଇଲ ଠକେଇ ହୁଏ, ସେ ସବୁ ୟା ଭିତରେ ଥିଲା। ତ ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ଆମେ ଆଶା କରୁଛୁ କି ଏ ପ୍ରକାରରେ ଗୀତରେ, ଏ ପ୍ରକାରରେ ନାଟକରେ, ଏ ପ୍ରକାରରେ ଯେଉଁ ଡାନ୍ସରେ ଆମେ ଲୋକମାନଙ୍କୁ ଆୱେରନେସ୍ କରିବାରେ ସଫଳ ହେବୁ।